ଝିଲି ସେ କମେଣ୍ଟରେ କହିଥିଲା ବେଲ ଗଛ ନାହିଁ, ତାକୁ ସମସ୍ତେ କହିଲେ ଆଉ ତମର ଏତେ ବେଲ ଗଛ, ବେଲ ଗଛ କଣ ନାହିଁ କହିଛୁ।
ହଁ,
ଚୋବଉନୁ ଦାନ୍ତରେ, ସର ନୁହଁ ପିଠା। ଆରେ ନେ ପାଣି ବଟଲ ବଟଲ
ପାଣି ଦିଅ, ପାଣି ଦେଇଦିଅ ତାକୁ, ପାଣି ଦିଅ।
ପାଣି ନ ଦେଇକି ଗିଲାସ ଦେଲା, ଖାଲି ଗିଲାସ। ଖାଇ ବୁନ୍ଦେ ବୁନ୍ଦେ ପିଇବି। ବେଶୀ ପାଣି ନା ପିଇବି ନା। ଆଉ ଓ ଏତେ ବୋଟଲ ସବୁ ପିଇବି, ବୋଟଲ ସବୁ ପିଇବି।
ସବୁ ପିଇବାକୁ ପଡିବ।
ତମେ ତ ଖାଇବାକୁ ଜାଗା ନଥିବ, ତମେ ତ ଭଲ ବୁଲିବି ଆଉ।
ନିଅ ନିଅ ନିଅ। ପିଠା କ୍ଷୀର ହେଲା। ପିଠା କ୍ଷୀର ଖାଇଲେ କଣ ହବ?
ଶକ୍ତି ବଢିବ।
ଦାନ୍ତ ମଜବୁତ ହବ।
ଆପଣ ଖାଇବେ, ବଡ ହଉ କି ଛୋଟ ହଉ।
ପିଠା କ୍ଷୀର ଖାଇ
ମଜବୁତ ଦାନ୍ତ ହେଇ ପାହାଡ଼କୁ ଚଢ଼ିବି।
ପାହାଡ଼ ଉପରେ ଚଢିବେ,
ପାହାଡ଼କୁ ଟେକିବି।
ପାହାଡ଼କୁ ଟେକିବୁ। ପିଠା ଖାଇକି ପାହାଡ଼ ଟେକିବ ସିଏ, ବୁଝିପାରିଲେ? ପିଠା ଖାଇଲେ ବଳ ହବ, ବଳ ଖାଇଲେ ସେ ପାହାଡ଼ ଟେକିବ। କୋଉ ପାହାଡ଼ ଟେକିବୁ? କୋଉ କୋଉ ପାହାଡ଼ ନାଁ ଜାଣିଛୁ? ନେ।
ସ୍ୱାଦିନୀ ସ୍ୱାଦିନୀ।
ନେ, ସ୍ୱାଧୀନ ପାହାଡ଼। ଓହୋ, ହଉ ନେ।
ପାହାଡ଼ ପାହାଡ଼।
ସାର ପାହାଡ଼। ଆଉ
ଆଉ ସୁବର୍ଣ୍ଣ ପାହାଡ଼।
ଓହୋ, ସାଙ୍ଗମାନଙ୍କ ନାଁ ପାହାଡ଼ ବଦଳାଇଛେ। ନେ, ମୁଁ ଭାବିଲି ସତ ସତ କିଛି ଗୋଟେ ପାହାଡ଼ ନାଁ ଇଏ ଜାଣିଛି। ହେଲା।
ମାନେ ଇଏ ଖାଲି ବଦମାସିଗିରି ଛଡା ଆଉ କିଛି ଶିଖିନି।
ନା, ସେ ସୁନା ପିଲା ନେ।
ନା, ମୁଁ ଖାଇବିନି।
ବଦମାସିଗିରି, ମୁଁ ବଦମାସ, ମୁଁ ବଦମାସ।
କଣ କହିଲ ତମେ? କଣ ମୋ ଲାଭଟା କଲ?
ଆମ ଘର ଲୋକ ସମସ୍ତେ ବଦମାସ, କେବଳ ମୋ ପୁଅକୁ ଛାଡ଼ିକି।
କଣ ଲାଭଟା କଲ କୁହ? ଲାଭଟା କଣ କଲ? ମୁଁ ତାକୁ ବୁଝେଇ ସୁଝେଇ ଖୋଉଛି, ତମେ ତାକୁ ଭିଡ଼ି କହୁଛ।
ହଉ ସାର୍, ସାର୍ ଆସନ୍ତୁ, ବହୁତ ବଢିଆ ସାର୍ ଜଣେ ଅଛନ୍ତି ଆମ ଘରେ। ଜୟ ଜୟ ଆସ ସୁନା ପିଲା।
ନା, ଇଏ ଗଲା ଠିଆ ହେଇକି ଆସିଲା ବେଳକୁ ଆଣ୍ଠେଇକି ଆସିଛି।
ଜୟା ଖାଇଦେ, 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 ମୁଁ ଆଉ କହିବିନି, ଆ ଖାଇଦେ ସୁନା ପୁଅ, ଖାଇଦେ ସୁନା ପୁଅ ବା ସୁନା ପୁଅ, ଖାଇବା ଯା, ଖାଇଦେ ଯା।
ଫୋନ।
ନା,
ଏ ମୁଁ ଯାଇଥିଲି ପାନ ଆଣିବାକୁ।
ମୁଁ ଖାଇବିନି ଆଜି।
ଆଜି ପାନ ଖଣ୍ଡେ ରଖିନି, ସେଇଥିପାଇଁ ଗୋଟା ପାନ ଖାଉଛି
ମୁଁ ଆଜି ଉପାସ। ମୁଁ ଆଜି ଉପାସ।
ତତେ ମୁଁ ସୁନା ପିଲା କହିଛି ନା?
ଧୋଇକି।
ନା।
ତତେ ମୁଁ ସୁନା ପିଲା କହିଛି ନା? ମୁଁ ତତେ କକା ପିଲା କହିଛି କି?
ମୁଁ ଉପାସ।
ମୁଁ ତତେ
ମତେ ବ୍ଲଗରେ ମିଛ କଥା କହୁଛ।
ଧନ ନେ, ମୋ ସୁନା,
ଚାହା ସାଙ୍ଗରେ ଖଣ୍ଡେ ପାନ ଦରକାର, ବୁଝିଲୁ?
ମୋ ଧନ ପରିକା କିଏ ହବ ଲୋ? ନେ।
ଚାହା ହଉଛି ଜଳଖିଆ, ପାନ ହଉଛି ଭଜା। ଯେମିତି ରୁଟି ତରକାରୀ, ଚାହା ହଉଛି ଜଳଖିଆ ଆଉ ପାନ ହଉଛି ତରକାରୀ।
ତୋ ବାଡ଼ିରେ ବାବା ଯୋଉ ପାନ ଲଗେଇଲୁ, ଛୋଟ ଛୋଟ ପାନ ହଉଥିଲା, ଏତେ ବଡ଼ଟା କଣ ହେଇଛି ଏଇଟା?
ଏଇ କାନ୍ଥକୁ ମାଡ଼ି ଯାଇଥିଲା ଯୋଉଟା, ବଡ଼ଟେ ହେଲା।
ତା ମାନେ ସେଗୁଡାକ ସବୁ ବଡ ହବ ନୁହେଁ ନା?
ଯିଏ ତଳେ ଅଛି ସିଏ। ହଁ, କାନ୍ଥରେ ହବ ବଡ଼, କିନ୍ତୁ ଆଣିବି ଏଇଆକୁ ଟିକେ ଖାଇଦେବି।
କୁନି ପୁଅକୁ ଖୋଇ ଦିଆ ହଉଛି, ପୁରା କୁନି ପୁଅଟେ ବୋଲି ତାକୁ ପୁରା କୁନି ପୁଅକୁ ଖୋଇ ଦିଆ ହଉଛି।
ମୁଁ ଥାଳିଟାକୁ ଛାଡ଼ି ଦେଇ ଗଲି, ଧୋଇ ପାରିଲିନି।
ମୁଁ ଆଉ କୁନି ପୁଅ।
ତୋ କୁନି ପୁଅ ହେଇନା ଆଉ ତୁ ଏବେ କଣ ବଡ ପୁଅ ହେଇଗଲୁ କି?
ନା।
ଆଁ କଣ
ମୁଁ ପୁରା ଏଡ଼ିକଟେ କି ଏଡ଼ିକଟେ।
କେଡ଼େ
ପୁରା ଇଏ ଦେ ଦେ।
ବଡଟେ।
ହଁ, ଆଉ କଣ ଆକାଶ ପର୍ଯ୍ୟନ୍ତ ବଡ ହେଇନାହାନ୍ତି କି?
ଆଜି ସକାଳୁ ସକାଳୁ ଆମର ଭାବିଲୁ କଣ ରୋଷେଇ କରିବୁ। ଭାବି ଭାବିକି ପୋଟଳ ଗୁଡା ସବୁ ଦାଣ୍ଡିଆ ମାରିଥିଲେ, ତାକୁ ଧରି ଆଣିକି ତରକାରୀ କରିବା ବ୍ୟବସ୍ଥା ହଉଛି।
ଆଳୁ ବି ପଡ଼ିବ ତା ଦେହରେ। ଆଉ ଚାଲୁନୁ ଟିକେ।
କୁଆଡ଼େ
ଆମର ଦିଟା ତାଳସଜ ଆଣିଛନ୍ତି ବାପା, ପ୍ରଥମ ଥର ନୂଆ କରି ଆଣିଛନ୍ତି ଏ ବର୍ଷର ପ୍ରଥମ ତାଳସଜ। ଆଉ ମତେ ଟିକେ ତାଳସଜ କାଟି ଆସେ ନା, ସାନ ବୋଉ କହିଲେ ମୁଁ ଆସିବ, ମତେ ଆସିବ କାଟିବା। ମୁଁ ସେତେବେଳେ ଲଗେଇଛି, ଚାଲ ଟିକେ କାଟିଦବ, ସେ ଯାଉନାହାନ୍ତି। ସତ କହିଲେ କି ମିଛ କହିଲେ କି?
କହିଛି ତ।
କହିଛ ତ, ଚାଲ କର, ଚାଲ ଆକୁ ବନ୍ଦ କର, ଚାଲ।
ହେଇଯାଉ ଚାଲ।
ତାହେଲେ ସିଧା ଦୌଡ଼ି ଦୌଡ଼ିକି ମାଙ୍କ ପାଖକୁ ଯିବି। ଏଟାକୁ ଘୋଡ଼େଇ ଦିଏ, ତା ଭିତରେ ଭିତରେ ଆଉ ଟିକେ ଭଲ ହେଇଯିବ। ହେଲା, ଲାଗିଲା ପୁଣି
ମାଙ୍କ ପାଖରେ ମାଙ୍କ ପାଖରେ ଯିବି ନା, ମା ତ ଏବେ ଏଠିକି ଆସି ସାରିଲେ। ମା ପାଖରେ ଯାଏ।
ତତେ ଡାକିବାକୁ ଆସିଛୁ ବା।
ବନ୍ଦ କରିଦବ। ଚାଲ, ମୁଁ ଆଗେ ଗଲେ ଆଗେ ଗଲି। କାମ କରିବାକୁ ଆର ଭାରି ମନ, ବୁଝିଲ ନା? କାମ କରିବାକୁ ଆର ଭାରି ମନ। ଏଇଟାକୁ ଏଟାକୁ ଧରିଥିଲା, ମୁଁ କହିଲି ଏଇଟାକୁ ଧର।
ଇଏ ଆଗେ ଆଗେ ଦୌଡ଼ି ଦୌଡ଼ିକା ଯାଉଛନ୍ତି, ନିଜେ ନିଜେ ହାଣିବେ ନା?
ଆସିଛନ୍ତି? ହଁ, ଦେଇଦଉନା। ଭୋରୁ ଯେମିତି ଜଣା ପଡୁଛି 12ଟା ବାଜିଲାଣି।
ହଁ ବା, କଣ କରିବି, ଏ ଖରା ତ ବହୁତ ଜୋରରେ ଆସିବ ଆଜି ଲାଗୁଛି। କେତେ ଡିଗ୍ରୀ ଆସୁଛି ଦେଖ। ହେଲାଣି, କଣ କଲେଣି? ଏକୁଟିଆ ଖାଇବ।
କଣ କରିବି? ପାଣି ଆଣିବା ବୋଲ କି ନାନୀ?
ନେଇକି ପଳେଇଲା କିଲୋ। ଖୋ ଚାଲ, କେତେ ବାଟ ଗଲା ରେ? ଏ ସେଇଠି ରଖ। କଣ ମା ଇଲୋ ମା, ସେ ଯାଇକି ଗଢିଆ ପାଖରେ। ଏଇ ଘରେ ଆଣେ, ପଶିଗଲା କିଏ? ଏଇ ଏଇଠିକି ଆଣ, ମୁଁ ଏତେ ବାଟ ଯିବିନି। ଏ ମୋ ଦ୍ୱାରା ଇଏ ସମ୍ଭବ ନୁହେଁ। ବାପା ଟିକେ ସିନା ହାଣି ଦେଇଥାନ୍ତେ, ଇଏ ତ ନେଉଟି ପଡୁଛି। ଏ ଆସ ରେ, ଏ ଆସ ଆସ, ଗଳିଲା। ଏ ଗୋଟେ ତାଳ ଦେଖିବୁ, ମାଛ କଣ ହବ ଲୋ? ଏଇଟା କଣ ଲେଟ୍ ହେଲା? ଧନ ଘୁଞ୍ଚି ଯା। ମାଛ କଣ ଧରିମି ନା କଣ? ତାଳ ହାଣିଦେଲି ବୋଲି ମାଛ ଧରିମି ନା କଣ?
ନା ନା, ଢୋ ଢୋ କି ଡେଉଁଛନ୍ତି।
ଆଉ ଏଇ ବହୁତ ବଡ ମାଛଟେ ଡେଉଁଛି, ମୁଁ ଦେଖିଛି।
ମାମି ଯିମୁ କି ନହେଲେ? ମା, ସତରେ ମାଛ ଡେଉଁଛନ୍ତି।
ଦେଖିଲୁ।
ସେଇଠି ବସୁ ବସୁ ଝିଲି ଗୋଟେ କଥା କହିଲା, ମୁଁ ସେଇ କଥା ଶୁଣୁଥିଲି। ଯେମିତି ଗଢିଆରେ ତା ନାନୀଙ୍କର, ତାଙ୍କ ନାନୀଙ୍କର ତାଙ୍କର ପଶିଥିଲେ, ତାଙ୍କ ମୁହଁ କଣ କରେ ମାରି ଦେଇଥିଲେ ତାଙ୍କ ଭାଇ। କହିକି ହସୁଥିଲେ, ମୁଁ ଶୁଣିକି ସେ ମନ ଦେଇକି ଶୁଣୁଥିଲି। ଚାଲୁନ ଟିକେ ମୁଁ
ମୋ ନନା ଧାନ କିଆରରେ ବଢି ପାଣି ଆସିଥିଲା, ଆମେ ସବୁ ଯାଇଥିଲୁ, ନାନୀ ମୁଁ ନନା ପହଁରୁଥିଲୁ। ମୋ ନନା କଣ କଲା କହନି, ମୋ ନନା ସୁଅ ପଡିଛି, ମୋ ନନା ଖାଲି ନେଇକି ମତେ ସେ ସୁଅରେ ଛାଡି ଦଉଥାଏ, ମୁଁ ମୋର ହାଉଳି ଖାଉଥାଏ, ଫେର ମତେ ଧରି ଆଣୁଥାଏ, ଫେର ନେଇ ଛାଡି ଦଉଥାଏ, ମୁଁ ହାଉଳି ଖାଉଥାଏ, ଫେର ମତେ ଧରି ଆଣୁଥାଏ।
ଦିଅ ସେଇଟା ଧର।
ଆଉ ତୁ କଣ ପଙ୍କ କଥା କହୁଛୁ?
ମା, ମାତ୍ର ଏତିକି, ସେଥିପାଇଁ ଏତେ ଏତେ ଜାମ୍।
ମୋର ଯେତିକି ନା ଆଉ
ଘୁଞ୍ଚି ଯା,
ଦେଖିବା କଣ କାଟୁଛି।
ଦେଖିଆ।
ଇଲୋ ନଖର ପଶିବ, ବିନ୍ଧିବ।
ପନିର ତ ଧାର ନାହିଁ।
ଏ ତୁ ସେ ପନିକି ନ ଆଣି ଆକୁ କାହିଁକି ଆଣିଲୁ? ହୁସିଆରି, ସେ ତ ଝୁଲୁଛି। ଏ ମୋ ଦ୍ୱାରା ହଉଛି ହଉନି କଣ?
ପୁରୁଣା ମୂଷା, ମାଙ୍କ ଡାଇଲଗ।
ଭାବିବେନି ମୁଁ କହୁଛି ତାଙ୍କୁ, ସେ କୁହନ୍ତି। ସିଏ ଭଲ ପାଆନ୍ତି ସେ ୱାର୍ଡଟାକୁ, ସିଏ ଯୋଉଟା ଭଲ ପାଆନ୍ତି ମୁଁ ତାଙ୍କୁ ଦିଏ ନା, ସେ ଯୋଉଟା ଭଲ ପାଆନ୍ତି ମୁଁ ତାଙ୍କୁ ଦିଏ।
ଉପହାର ଦଉ, ଗିଫ୍ଟ ଦଉ,
ନା, ମୁଁ ମନେ ଲଗେଇ ଦିଏ।
ଆଉ କିନ୍ତୁ ମୋ କିନ୍ତୁ ମା, କିନ୍ତୁ ଆଙ୍କ ପୁଅ ଆଙ୍କୁ ଦେଇପାରୁନାହାନ୍ତି ଟିକେ ଶାଢ଼ୀ ଆଣି ଯାହା କହୁଛନ୍ତି ଦେଇପାରୁନାହାନ୍ତି।
ସରପ୍ରାଇଜ ଦଉ। କା ପୁଅ
ତୁମ ପୁଅ ପା।
ଇଏ ସତରେ ଛଡେଇ ଦେଲେ, ଆଉ କଣ କହୁଛ?
କହିଲାଣି ମୋ ପୁଅ ମତେ ଶାଢୀ ଆଣି ଦେଇପାରୁନି, ଆଉ କିଏ ଦଉଛି?
ଆଉ ମାମା ପାଖେ ତ ଶାଢ଼ୀ ହିଁ ନାହିଁ।
ଆଉ ତାହେଲେ କଣ ହବ?
ଏଇ ଗୋଟିଏ ଶାଢ଼ୀ ଅଛି।
ଏହେ କି କଥା ନ କହିଲୁ ରେ।
ମାମା ପାଖରେ ଶାଢୀ ନାହିଁ।
ତା ମାମା ପାଖରେ ଶାଢୀ ନାହିଁ, କଣ ହବ?
ମୁଁ ଆଗେ ଖାଇବି।
ଇଏ ସତରେ ଝିଲିକୁ ସତରେ ବଢିଆ।
ଧନ ଘୁଞ୍ଚି ଯା।
ଝିଲି, ତମର ଅଛି ନା ତାଳ ଗଛ?
ଧନ୍ୟବାଦ ଦବା କଥା।
ତାଳ ଗଛ ଅଛି ନା?
ମତେ ଆଗେ ଦବ, ମତେ ଆଗେ ଦବ।
ମା ତାଳ ଗଛ ଫେର ବେଲ ଗଛ ନଥିଲେ ହବ କହିଲି।
ଫେର କହିବୁ ବେଲ ଗଛ ନଥିଲା ବୋଲି କହିଥିଲି, ମୁଁ କହିଥିଲି, ଫେର ତାଳ ଗଛ ନାହିଁ ବୋଲି କହୁଛୁ।
ଝିଲି ସେ କମେଡିରେ କହିଥିଲା ବେଲ ଗଛ ନାହିଁ, ତାକୁ ସମସ୍ତେ କହିଲେ ଆଉ ତମର ଏତେ ବେଲ ଗଛ, ବେଲ ଗଛ କଣ ନାହିଁ କହିଛୁ। ହାତ ଧୋଇନି ର। ତାହେଲେ ତୁମ ତାଳ ଗଛ ଅଛି? ତାଳ ଗଛ ଅଛି। ଗୋଟେ କାମ କରିବାକୁ ପଡିବ, ଦି କାନ୍ଦି ପଠାଅ, ନେଇକି ଆସିବେ କହିବି। ତମ ଯୋଉ ଡମ୍ଫରଟା ଅଛି ସେଇଥିରେ ପଠେଇବାକୁ କହିବ। ଡମ୍ଫର ନା
ହଁ, ଡମ୍ଫର ନାହିଁ।
ଆଉ ସେଟା ଗୋଟେ କଣ ଟ୍ରକ୍?
ତାଙ୍କର ସିନା ଡମ୍ଫର ଅଛି, ମୋ ବାପାର ବା ଟଲର ଥିଲା। ସେଇ ଟଲର ନେଇକି ମୋ ବାପା ମା ଯାଇଥିଲେ ସବୁ। ସେ ଟଲରଟା କିଣିଥିଲେ ମୋ ବାପା ଖାସ ମୋ ନନା ହାରିଙ୍କ ପାଇଁ। ମୋ ନନା ହାରିକା ସବୁ ଯାଉଥିଲେ ମାଛ ମାରିବାକୁ। ହଁ, ଆମର କେତେ ମାଛ, କେତେ ଶୁଖୁଆ। ଶୁଖୁଆ କେବେ ଶୁଖୁଆ ହୁଏ ଜାଣିଛୁ?
ମାଛ ମୁଁ ଜାଣିଛି, ମାଛକୁ ଶୁଖେଇ ଦେଲେ ଶୁଖା ହେଇଯିବ।
ମୁଁ ଜାଣିଛି।
ତୁମେ ଜାଣିଛ, କରିଛ କେବେ?
ହଁ, ନା ନା।
କରିନ? କରିନା ଖାଲି କହୁଛ।
ଆରେ ବା,
ଏମିତି ହଉଛି।
ସେ କିଛି ନାହିଁ, କିଛି ନାହିଁ।
ମୁଁ ଏମିତି ଖାଇପାରେ ନା,
ସେ ପାହାର ହିଁ ମାନେ ଏ ଯୋଉ ପଡ଼ିକି ଛେଚଡ଼ା ହେଇଯାଇଛି।
ମୁଁ ଏମିତି ଏମିତି
ମା, ସେମିତି ଖାଇପାରିବେନି, ଏମିତି ଖାଇପାରିବେନି।
କୋଉଠି? କାହିଁକି?
ସେ କହୁଛନ୍ତି
ଏମିତି ନୁହେଁ, ତା ସାଇଡ ଯୋଉ ଏମିତି ଏମିତି ହେଇଯାଏନି।
ସିଏ କଣ
ଗୋଟେ ଦଉଛି ଖାଇବାକୁ।
ତାକୁ କିଏ ହାଣନ୍ତି କହିଲୁ? ସେ ଯୋଉ କଟୁରୀ ଧରିକି ତାକୁ ସବୁ ହାଣନ୍ତି, ଛାଇ ଦିଅନ୍ତି। ସିଏ କଣ ଏତେ କଥା ପାରିବ?
ମୁଁ ଭାବିଲି ମୁଁ ତାଳ ଛେଚା ଖାଉଛନ୍ତି।
ମୁଁ ଖାଇବି କେମିତି ଲୋ?
ଇଲା ଆଙ୍ଗୁଳିରେ ଲୋ।
ଗୋଡ଼ ବିନ୍ଧିଲା, ଆଉ
ଆଙ୍ଗୁଳିଟା ମୁଁ ଧୋଇନି।
ମା
ଗୋଡ଼ ବିନ୍ଧିଲା।
ଗୋଟେ କିଛି ଆଣି ପକେଇଦେଲେ
ତୁମେ ପାନ, ମା ତୁମେ ପାନ
ସେମିତିଆ ଖାଇବା।
ବସି ହେଇଥାନ୍ତା।
କାହିଁ ଖାଇଲ? ପାନ କାହିଁ ଖାଇଛ?
ଆଉ ହବନି।
ହେଲା ହେଲା, ମୁଁ ନହେଲେ ଖାଇଦେମି, ଆଉ କଣ ଅଛି?
ଏଠି ପିମ୍ପୁଡ଼ି ମାନେ ବି ଆସିଗଲେ ଖାଇବାକୁ।
ମା ଚୋପା ଗୋଟେ ଦଉନୁ, ଚୋପା ଗୋଟେ।
ଏଠି ପିମ୍ପୁଡ଼ି ମାନେ ବି ଆସିଗଲେ ଖାଇବାକୁ।
ଚୋପା ଇଏ ଠିକ ଜାଣିଛି, ଚୋପା ମାଗୁଛି। ଚୋପାରେ ଏମିତି ଭର୍ତ୍ତି କରିକି ଯୋଉ ଖାଆନ୍ତି, ମନେ ପକା।
ଠିକ ଠିକ ଜାଣିଛ।
ଠିକ ଜାଣିଛି।
ସେ କହିଲା ଦବ ବୋଲି,
ଓହୋ, ଚୋପାରେ ଖାଇବା ପାଇଁ ତୁ କହିଲୁ?
ନା ତ, ମୁଁ କହିଲି।
କହିଲା କହିଲା ଦବ ବୋଲି।
ତୁ ତ କହିନି।
କହିଲି
କଣ ଖାଇନି ବୋଲି ଜାଣିନି, ଭଲ କଥା ଆଉ।
ମତେ ବି ଦବ ଚୋପା ଖାଇବାକୁ।
ଧନରେ ତୁ ଆଙ୍ଗୁଳିରେ ଖାଇଦେ।
ଖା ଖାଉନୁ।
ଏଇ ଗୋଟେ ମଜା କଥା ଶୁଣିବ?
ତୁମେ ଟିକେ ଖା, ତୁମେ ଟିକେ ଖା।
ଆମର ତ ଆମ୍ବ ତୋଟା, ଆମ ଆମ୍ବ ତୋଟାରୁ ପାଚିଆ ଆମ୍ବ ଆସିଛି, ବୁଝିଲୁ? ତା ଦେହରେ ନା ମୋ ମା ବସିକି ସେ ଆମ୍ବ ଛଡଉଛି, ପନିକିରେ ଛଡଉଛି। ମୁଁ ଦୌଡ଼ି ଦୌଡ଼ିକା ଆସିଲି, ସେ ତା ଦେହରେ ଗୋଟେ ପାଚିଲିଆ ଶୁକୁଟିଆ ଶୁକୁଟିଆ ଆମ୍ବ ଥିଲା। ସେଇଠୁ ମୁଁ ତାକୁ ଚିପି ଦେଇକି ମୁଁ କହିଲି, ହେଇରେ ପାଚିଲା ଆମ୍ବ, ପାଚିଲା ଆମ୍ବ। ମୁଁ ତାକୁ ଖାଇଦେଲି। ମୋ ମା ସେଇଠୁ କହିଲା, ସେ ଆମ୍ବଟା ଖଣ୍ଡିଆଟା ନା କ'ଣ ଖାଇଦେଲୁ? ସେଇଠୁ ମୋ ନାନୀ ଦୌଡ଼ି ଆସିକି କହିଲା, ମରିଯାଉଛି ନା ଖାଇବା ନାଗି ଆମ୍ବ ଖାଇଦେଲା ଖଣ୍ଡିଆ ଆମ୍ବଟା, ଯଦି କିଛି ହୁଏ। ସତକୁ ସତ ମୋ ଧିଅ କହିବ କି ମୋ ଗୋଡ଼ ଆଡୁ ଝିମି ଝିମି ହେଲା।
ହେଲେ ତୁମ ମନ ଦେହ କଣ ହେଲା?
ତା ମୋ ମନ ଦିହ କଣ ହେଲା ସତ। ତା ଚାଲ ଶୁଣୁ, ଏଇ କଥାଟା ହେଲା ନା ହଉଛି 4ଟା ଖଣ୍ଡ ବେଳେ, ମାନେ ଦିନ 4ଟା ବେଳେ।
ମାଙ୍କର ଭାରି, ମୋ ମା ହେଲା ଭାରି ଡରୁଆ।
ସକାଳୁ ମୁଁ ଦୌଡ଼ିକି ଯାଇକି ତାଳ ଯିଏ ତାଳ ତୋଳନ୍ତିନି ନା, ତାଙ୍କୁ ସେ ଜଣଙ୍କ ବାଡ଼ିରେ ତୋଳା ହଉଥିଲା, ତାଙ୍କୁ ଡାକିକି ନେଇକିରି ଆମ ବାଡ଼ିରେ ତାଳ ତୋଳେଇଛୁ।
ତାଳ ତୋଳାଇଛୁ, ସେ ଯୋଉ ତାଳ ସଜ ଗୁଡାକ ଆସିଛି, ମୁଁ ପୁରା ତାଳ ସଜ ଖାଏ ମାନେ ଆଖିକି ବୁଲି। ହଁ, ଇଏ ମୋ କଥାଟା ଶୁଣୁନି।
ଆଖିକି ବୋଲି।
ଆଖିକି ବୁଲି ମାନେ ଏତେ ତାଳ ସଜ ଖାଏ ଯେ ପ୍ରଚୁର ଆମ୍ବ ଖାଏ ପ୍ରଚୁର, ତାଳ ସଜ ଖାଏ ପ୍ରଚୁର, ବୁଝିଲୁ? ଖାଇବା ଥିଲା ଫଳମୂଳ ପ୍ରଚୁର ଖାଇବା ମୋର। ପିଜୁଳି ମୁଁ ସମସ୍ତଙ୍କ ଠାରୁ ବେଶୀ ପିଜୁଳି ଖାଏ।
ଆଉ ଆପୁଲୁ?
ମୁଁ ପିଜୁଳି ଗଛ ଅଗରେ ବସେ।
ଆଉ ଆପୁଲୁ?
ଆପୁଲ ବି ବେଶୀ ଖାଏ।
ଆଙ୍ଗୁଲୁ?
ସବୁ।
ଡାଲିମ?
ଅଙ୍ଗୁର କୋଳି ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା।
ତମେ ଆଙ୍ଗୁରୁ କୋଳି ଖାଉଥିଲ ନା କ୍ଷୀରି କୋଳି ଖାଉଥିଲ?
ମୁଁ ବି କ୍ଷୀରି କୋଳି ଖାଇଛି। କ୍ଷୀରି କୋଳି ପାଚିଲା ଲୋ, ଜାମୁ କୋଳି ପାଚିଲା।
ଅଙ୍ଗୁରୁ କିନ୍ତୁ ଖାଇ ନଥିବ। ଅଙ୍ଗୁରୁ ଖାଇ ନଥିବ ତମେ, ଅଙ୍ଗୁରୁ ଖାଇ ନଥିବ।
ତାମାନେ କ୍ଷୀରି କୋଳିକି ମୁଁ ଅଙ୍ଗୁର କହୁଛି?
ନା।
ନା ନା, ସେମିତି ନାହିଁ, ମୁଁ ଅଙ୍ଗୁର ଖାଇଛି।
ସବୁ ଗଛ ତୁମ ବାଡିରେ ଥିଲା, ଅଙ୍ଗୁରୁ ଗଛରେ ନଥିଲା।
ଆମ ବାଡ଼ିରେ ନଥିଲା, ଆମ ବାଡ଼ିରେ ନଥିଲା।
ସେଇଥିପାଇଁ
ଆମେ ପୁଣି କିଣି କାଟିକି ଯାହା ବି ହେଲେ ଅଳ୍ପ ବହୁତ ଟିକେ ଆଣିକି ଖାଉନା ଖାଉନା।
କ୍ଷୀରି କୋଳି ଗଛ ଗୋଟେ ଥିଲା ନା?
କ୍ଷୀରି କୋଳି ଗଛ ତ ଆମର ଇଏ ତତେ ବା କହିଛି ତୋଟା, ଚାରିଟା ତୋଟା। ସେ ତୋଟାରେ ସବୁ ବାଡ଼ ଯୋଉ ବୁଜା ହେଇନଥାଏ, ସେ ତା ମଝିରେ ସବୁ କ୍ଷୀରି କୋଳି, ସାହାଡ଼ା ଗଛ, ହଁ, ଏଇ ସବୁ ଜିନିଷକୁ ନେଇକି।
ହଁ।